ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓରେ, ସିଏ ବି ଆପଣଙ୍କର କୋବି ଫସଲ। ମୁଁ ଆଗରୁ ତ ଆପଣଙ୍କୁ କହିଥିଲି କୋବିର କିଛି ଭେରାଇଟି ବା ଶୀଘ୍ର ଶୀଘ୍ର ଆସୁଥିବା ବା 40ରୁ 45 ଦିନ ଭିତରେ ଆପଣ କେଉଁ ଭେରାଇଟି କରିବେ ବା କେତେ ମାତ୍ରାରେ ତାର ଫୁଲ ଆସିବ, କେଉଁ କମ୍ପାନୀର ବିଷୟରେ କହିଥିଲି। ବହୁତ ଚାଷୀ ଭାଇମାନେ ତାପରେ ଯେଉଁ ମୋର ଭିଡ଼ିଓ ଦେଖି ସେ ମଞ୍ଜି କିଣିଛନ୍ତି ବା ତାପରେ ଯେଉଁ ଆସୁଛି ଆପଣଙ୍କର ଲେଟ୍ ଭେରାଇଟି। ଲେଟ୍ ଭେରାଇଟି ମାନେ କ'ଣ? ସିଏ ଆପଣଙ୍କର 60ରୁ 75 ଦିନିଆ କୋବି ଆସୁଛି, ତାହାକୁ ମଧ୍ୟ ଆପଣ କରିପାରନ୍ତି। ସେ ଭେରାଇଟି ବିଷୟରେ ଆଜି ମୁଁ କହିବାକୁ ଯାଉଛି। ସେ ବି ବହୁତ ଭଲ ଭେରାଇଟି। ଆପଣ ମିନିମମ୍ ଆପଣଙ୍କର 1 କେଜିରୁ 2.5 ବା 1 କେଜିରୁ 2.5 କେଜି ବା 3 କେଜି ପର୍ଯ୍ୟନ୍ତ ଆପଣଙ୍କର କୋବି ଆସୁଛି ବା ତାଠାରୁ ବି ବଡ଼ ଆସିପାରୁଛି। ତ ସେଇ ଭେରାଇଟି ବିଷୟରେ ଆଜି ମୁଁ କହିବାକୁ ଯାଉଛି। ସାଧାରଣତଃ ଶୀତ ଦିନେ ଆପଣଙ୍କର ଫୁଲକୋବି ଚାଷ କରିଥାନ୍ତି, କାରଣ କୋବି ଫସଲକୁ ଥଣ୍ଡା ଦରକାର। ସେଥିପାଇଁ ଆମର ଯେଉଁ କ୍ଲାଇମେଟ୍ ଏବେ ଆସୁଛି, ସେଇ କ୍ଲାଇମେଟ୍ରେ ଆପଣଙ୍କର ଶୀତ ଦିନିଆ କୋବି ବା ଥଣ୍ଡା ପଡ଼ିଲେ ଆପଣ ଯେକୌଣସି କୋବି ହେଉଛି, ତା ବିଷୟରେ ମୁଁ କହିବାକୁ ଯାଉଛି। ସିଏ ଆପଣଙ୍କର ମିନିମମ୍ 60ରୁ 65 ଦିନ ବା ବଡ଼ କୋବି ଆସୁଛି, ସେ ଭେରାଇଟି ଆଜି କହିବାକୁ ଯାଉଛି। ଆପଣ ଯାହା ବି ମୁଁ ଭେରାଇଟି କହୁଛି, ଆମେ ତାକୁ ଟ୍ରାଏ କରିକି ଦେଖିଛୁ, ତାପରେ ବି ଭିଡ଼ିଓ କରୁଛି ମୁଁ। ପ୍ରଥମ ଭେରାଇଟି ଆସିଲା ସେମିନିଜ୍ କମ୍ପାନୀର ମେଘା। ମେଘା ଆସୁଛି ଆପଣଙ୍କର 60ରୁ 65 ଦିନିଆ କୋବି। ମିନିମମ୍ ତାର ୱେଟ୍ ଆସୁଛି ଆପଣଙ୍କର 1 କେଜି ବା 1.5 କେଜିରୁ ଆପଣ ଆରମ୍ଭ କରି 3 କେଜି ପର୍ଯ୍ୟନ୍ତ ଆପଣଙ୍କର ଆସୁଛି। 2.5 କେଜି ବା 1.5 କେଜିରୁ ଆରମ୍ଭ କରି 3 କେଜି ପର୍ଯ୍ୟନ୍ତ ଆପଣ ଆସୁଛି। ଫୁଲ ହ୍ୱାଇଟ୍ ରହିବ, ନିଦା ରହିବ, ଆପଣ ତାକୁ ମଧ୍ୟ କରିପାରନ୍ତି। ଭେରାଇଟି ଆସିଲା ଆପଣଙ୍କର ବର୍ଖା। ବର୍ଖା ବି ଆସୁଛି ଆପଣଙ୍କର ସେମିନିଜ୍ କମ୍ପାନୀର। ସିଏ ବି ଆପଣ ତାକୁ ବି କରିପାରନ୍ତି। ସିଏ ବି ଆପଣଙ୍କର 60ରୁ 75 ଦିନ, 60ରୁ 75 ଦିନିଆ କୋବି। ସିଏ ବି ଆପଣଙ୍କର ମିନିମମ୍ ଆପଣଙ୍କର 2.5 କେଜି, 1.5 କେଜି ବା 5 କେଜି ପର୍ଯ୍ୟନ୍ତ ଗୋଟେ ଗୋଟେ କୋବି ଯାଇଥାଉଛି। ଯଦି ଆପଣ ଜମିରେ ସେତିକି ବଳିଷ୍ଠ ଥିବ, ସେଇ ସମୟରେ ବି ତାକୁ ବି କରିପାରନ୍ତି। ସେ ବହୁତ ପ୍ରଚୁର ପରିମାଣର ଫଳ ବା ବହୁତ ବଡ଼ ସାଇଜ୍ ହୁଏ ଆଉ ହ୍ୱାଇଟ୍ ହୁଏ, ତାକୁ ମଧ୍ୟ ଆପଣ କରିପାରନ୍ତି। ତୃତୀୟ ଭେରାଇଟି ଆସିଲା ଆପଣଙ୍କର ପୁଜିଆମା, ଟୋକିଟା କମ୍ପାନୀର ପୁଜିଆମା। ପୁଜିଆମା ବି ଆପଣ କରିପାରନ୍ତି। 60ରୁ 75 ଦିନିଆ କୋବି। ସିଏ ବି ଆପଣଙ୍କର ଧଳା ରହିବ, ହାଲକା ରହିବ, ଗମ୍ବୁଜ ଟାଇପ୍ର ଆପଣଙ୍କର କୋବି ରହିବ। ସିଏ ବି ତାକୁ ମଧ୍ୟ ଆପଣ କରିପାରନ୍ତି। ସିଏ ବି ମାର୍କେଟରେ ବହୁତ ଭଲ ରୁହେ। କିନ୍ତୁ ଆପଣ ତାକୁ ଜାନୁଆରୀ ମାସରେ ଲଗାଇବେନି। ଯାହା ବି ରହିବେ, ଆପଣ ସେପ୍ଟେମ୍ବର, ଅକ୍ଟୋବର ମାସରୁ ଡିସେମ୍ବର ମାସ ଭିତରେ କରନ୍ତୁ। ଯଦି ଆପଣ ଜାନୁଆରୀ ମାସରେ ପୁଜିଆମା କରୁଛନ୍ତି, ଆପଣ ସେଥିରେ ଫେଲ୍ ହେବେ। କାରଣ ଆମେ ବି ଦେଖିଛୁ, ପୁଜିଆମାକୁ ଯେତେବେଳେ ଜାନୁଆରୀ ମାସରେ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ସେଥିରେ ସେ ଲସ୍ ହୋଇଛନ୍ତି। ସେଥି ଚାରା ରୋପଣର ଉତ୍କୃଷ୍ଟ ସମୟ ହେଉଛି ଆପଣଙ୍କର ସେପ୍ଟେମ୍ବର ମାସ ବା ଅକ୍ଟୋବର ମାସରୁ ଡିସେମ୍ବର ମାସ ଭିତରେ କରନ୍ତୁ। ତାଠାରୁ ଡିସେମ୍ବର ମାସ ପରେ ତାକୁ ଆପଣ ଚାରା ଲଗାନ୍ତୁ ନାହିଁ। ଇଏ ହେଲା ଆପଣଙ୍କର ପୂଜାମା ଭେରାଇଟି। ଆଉ ଗୋଟେ ଭେରାଇଟି ଆସିଲା ଆପଣ ଟୋକିଟା କମ୍ପାନୀର 107। ଆପଣ ତାକୁ ଏବେ ବି କରିପାରିବେ। ସିଏ ବି ଆପଣଙ୍କର 60ରୁ 65 ଦିନିଆ କୋବି ଆସୁଛି। ଆପଣ ସିଏ ହେଉଛି ଆପଣ କେବେଠୁ ଲଗାଇବେ? ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ତ ସେପ୍ଟେମ୍ବର ଅକ୍ଟୋବର ମାସରେ ଲଗାଇ ପାରନ୍ତି। ସେକେଣ୍ଡ ତାର କୋଟା ଆସୁଛି ଆପଣଙ୍କର ଜାନୁଆରୀ ମାସରେ ବି ତାକୁ ଆପଣ କରିପାରନ୍ତି। ଯଦି ଆପଣ ଏବେ କରୁଛନ୍ତି ବା ସେପ୍ଟେମ୍ବର ଅକ୍ଟୋବର ମାସରେ କରୁଛନ୍ତି, ତାହେଲେ ସେ ଆପଣ 1.5 କେଜି, 2 କେଜି ଆସିବ। କିନ୍ତୁ ଆପଣ ଯେତେବେଳେ ଜାନୁଆରୀ ମାସରେ ଆପଣ ତାକୁ 107କୁ କରୁଛନ୍ତି, ଆପଣଙ୍କର ମିନିମମ୍ 800 ଗ୍ରାମରୁ 1 କେଜି ବା 1.5 କେଜି ଭିତରେ ଆପଣ ସେ କୋବି ରହିବ ଆଉ ହ୍ୱାଇଟ୍ ରହିବ, ଆପଣ ଗମ୍ବୁଜ କଲର୍ ରହିବ ଆଉ ନିଦା ରହିବ, ଯାହାଦ୍ୱାରା କି ଆପଣ ପ୍ରଚୁର ଲାଭବାନ ହେଇପାରିବେ। ଆଉ ଗୋଟେ ଭେରାଇଟି ଆସିଲା ସଞ୍ଜୀବନୀ। ସଞ୍ଜୀବନୀ ଆସିଲା ଆପଣଙ୍କର ଲକି ସିଡ୍ସର। ତାକୁ ବି ଆପଣ କରିପାରନ୍ତି। ପୁରା ହ୍ୱାଇଟ୍ ରହିବ, ତା ସହିତ ଫୁଲ ଆପଣଙ୍କର 1 କେଜିରୁ 2 କେଜି ଭିତରେ ରହିବ ଆଉ ହ୍ୱାଇଟ୍ ରହିବ। ତାକୁ ମଧ୍ୟ ଆପଣ କରିପାରନ୍ତି। ଇଏ ଥିଲା ଆପଣଙ୍କର ଗୋଟେ ଭେରାଇଟି। ଚାଲନ୍ତୁ, ନେକ୍ସଟ ଭେରାଇଟି କହୁଛି ଆପଣଙ୍କର ବୈଜୟନ୍ତୀ। ବୈଜୟନ୍ତୀ ମଧ୍ୟ ଆସୁଛି ଆପଣଙ୍କର ଲକି ସିଡ୍ସର। ସେ ବି ଆପଣଙ୍କର ବର୍ଖା ସେଗମେଣ୍ଟର। ମିନିମମ୍ ଆପଣ 1.5 କେଜି, 2 କେଜି ବା 2.5 କେଜି ପର୍ଯ୍ୟନ୍ତ ତାର ଫୁଲ ଅଛି, ହ୍ୱାଇଟ୍ ରହୁଛି, ଗମ୍ବୁଜ ଆକାର ରହୁଛି ଆଉ ନିଦା ମଧ୍ୟ ରହୁଛି। ସେ ଭେରାଇଟିକୁ ମଧ୍ୟ ଆପଣ କରିପାରନ୍ତି। ନେକ୍ସଟ ଭେରାଇଟି ଆସିଲା ଆପଣଙ୍କର ଦିଶା, କ୍ଲାଉଜ୍ କମ୍ପାନୀର ଦିଶା। ସିଏ ତ ବହୁତ 75 ଦିନିଆ କୋବି ଆଉ ସିଏ ମିନିମମ୍ ଆପଣଙ୍କର 2.5 କେଜି, 3 କେଜି ପରେ ଆସୁଛି। ଆପଣ ଗୋଟେ ଗୋଟେ କୋବି ହ୍ୱାଇଟ୍ ରହୁଛି, ପୁରା ନିଦା ରହୁଛି, ତା ପାଖୁଡ଼ା ଖୁଆ ଖୁଆ ହେଇକି ଆସୁଛି ବା ବଡ଼ ସାଇଜ୍ ଆସୁଛି। ତାକୁ ମଧ୍ୟ ଆପଣ କରିପାରନ୍ତି। ସିଏ ବି ଆପଣଙ୍କର ଗୋଟେ ଗୋଟେ କୋବି ଆପଣଙ୍କର ମିନିମମ୍ 2.5 କେଜି, 2 କେଜି, 2.5 କେଜି ପଳେଇ ଆସୁଛି। ତାକୁ ସାନରୁ ବି ଆପଣ କାଟିପାରିବେ, କିନ୍ତୁ ତାର ଡ୍ୟୁରେସନ୍ ଲମ୍ବା ରହୁଛି, 75 ଦିନିଆ କୋବି ରହୁଛି। ସେ ଭେରାଇଟିକୁ ମଧ୍ୟ ଆପଣ କରିପାରନ୍ତି। ସେ ଯେଉଁ ସମୟରେ ଆପଣଙ୍କର ଫୁଲକୋବି ଶସ୍ତା ହେଇଯାଉଛି, ସେଇ ସମୟରେ ବି ଆପଣ ଗୋଟେ କୋବି ବିକିଲେ ବି ଆପଣଙ୍କର ମିନିମମ୍ କଷ୍ଟ ଆପଣଙ୍କର ବାହାରି। ଆଉ ଗୋଟେ ଭେରାଇଟି ଆସିଲା ୟୁଷ୍ଟେସ୍ କମ୍ପାନୀର ଧବଲ। ଧବଲକୁ ମଧ୍ୟ ଆପଣ କରିପାରନ୍ତି। ସେ ବି ଆପଣଙ୍କର ଆପଣ ତାକୁ ଦୁଇଥର ବି କରିପାରିବେ। ଯେ ଗୋଟେ ସିଜନ୍ ରହିଲା ଆପଣଙ୍କର ଯେମିତି ହେଲା ସେପ୍ଟେମ୍ବର ଅକ୍ଟୋବର ମାସରେ ଲଗେଇ ପାରିବେ। ସେକେଣ୍ଡ କୋଟା ଆସୁଛି ଆପଣ ଡିସେମ୍ବର ମାସରେ ବା ଡିସେମ୍ବର ଲାଷ୍ଟ ମଧ୍ୟ ଆପଣ ଧବଲକୁ କରିପାରନ୍ତି। ତାର ସିଏ ହ୍ୱାଇଟ୍ ବା ହାଲକା ୟେଲୋ କଲର୍ ଆସିବ। ତା ସହିତ ଗୋଟେ ଫୁଲର ମାତ୍ରା ଆପଣ ଯେମିତି ହେଲେ 1 କେଜି ବା 1.5 କେଜିରୁ ଆପଣ 2ରୁ 3 କେଜି ଆସୁଛି। ତା ସହିତ ଆଉ ଗୋଟେ ଭେରାଇଟି ଆସିଲା ଆତ୍ରିଆକୁ ମଧ୍ୟ ଆପଣ କରିପାରନ୍ତି। ଏବେ ସେପ୍ଟେମ୍ବର ମାସରେ ଆପଣ ଲଗେଇ ପାରନ୍ତି ବା ଡିସେମ୍ବର ମାସ ଭିତରେ ଆପଣ ତାକୁ କରିପାରନ୍ତି। ସିଏ ବି ଆପଣଙ୍କର ହ୍ୱାଇଟ୍ ରହିବ, ଟିକେ ହାଲକା ଆପଣ ୟେଲୋ କଲର୍ ଆସିବ ଆଉ ଫୁଲ ନିଦା ଆସିବ ଆଉ ଆପଣ ମାର୍କେଟ ଚଏସ୍ ଫୁଲ ରହୁଛି। ସେ ଭେରାଇଟି ମଧ୍ୟ ଆପଣ କରିକି ମଧ୍ୟ ସେଥିରୁ ବି ଲାଭବାନ ହେଇପାରିବେ।
କାରଣ ଏଇ ଯେଉଁ ଭେରାଇଟି କହୁଛୁ ଆମ ଏରିଆରେ ଲାଗୁଛି, ଆମେ ବିକୁଛୁ ସେ ମଞ୍ଜି, ଆମେ ତାର ରିଜଲ୍ଟ ବି ଦେଖିଛୁ, ସେଥିପାଇଁ କହିଛି। କାରଣ ଫୁଜିଆମା, ଆଉ ଗୋଟେ କଥା କହିଦେଉଛି, ଆପଣ ଫୁଜିଆମାକୁ ଜାନୁଆରୀ ମାସରେ କରନ୍ତୁ ନାହିଁ। ଯଦି ଜାନୁଆରୀ ମାସରେ କରିବାକୁ ଚାହୁଁଛନ୍ତି ତ ଆପଣ ଧବଲ କରିପାରନ୍ତି, 107 କରିପାରନ୍ତି। ଏଇ ଦୁଇଟା ଭେରାଇଟିକୁ ମଧ୍ୟ ଆପଣ ଜାନୁଆରୀ ମାସରେ ବି କରିପାରନ୍ତି। ଇଏ ଥିଲା ଆଜିର କିଛି ଆପଣଙ୍କର ଲେଟ୍ ଭେରାଇଟି, ଆପଣଙ୍କର ଫୁଲକୋବି ଭେରାଇଟି ବା ଫୁଲକୋବି ଚାଷ ଆପଣ କରିପାରନ୍ତି ଏଇ ବିହନକୁ ନେଇକି। ତ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।